ରଖିବା ଆମ କର୍ତ୍ତବ୍ୟ। ସବୁଜ ସୁନ୍ଦର ବନାନୀ ହସି ଉଠିବ ଧରଣୀ। ଗଛ ନଥିଲେ ବାସ ନାହିଁ।
କହିବାକୁ ଚାହିଁବି ଯେ ପ୍ରମେୟ ଏବଂ ନ୍ୟୁଜ୍ ୭ ଓଡ଼ିଶାରେ ଥିବା ଅନ୍ୟ ଚ୍ୟାନେଲ୍ ଏବଂ ଖବରକାଗଜମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଭିନ୍ନ ଏଇ ଦିଗରୁ ଯେ ଇଏ ଗୋଟିଏ ଶିକ୍ଷାନୁଷ୍ଠାନ, ଜଣେ ଶିକ୍ଷାବିତ୍ ତାଙ୍କର ମାନସ ସନ୍ତାନ ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ, ଯିଏକି ଜଣେ IITian ଏବଂ ଅଧ୍ୟାପନା କରିଛନ୍ତି ନିଜ ଜୀବନରେ, ITR ଭଳି କଲେଜ ଏବଂ ଆଜି ଯେଉଁଟା ସୋଆ ୟୁନିଭର୍ସିଟିର ସ୍ଥାପନା କରିଛନ୍ତି, ସମ୍ ହସ୍ପିଟାଲ ସ୍ଥାପନ କରିଛନ୍ତି। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଲା ପରେ ସେ ଗଣମାଧ୍ୟମ ଜଗତରେ ପାଦ ଦେଲେ ଏଇଥିପାଇଁକି ଯେ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି ତାକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଖବରକାଗଜ ପୃଷ୍ଠାରେ ହେଉ ବା ଟିଭିର ସ୍କ୍ରିନ୍ ମାଧ୍ୟମରେ ହେଉ ସରକାରଙ୍କର ଦୃଷ୍ଟିଗୋଚର କରିବା ଏବଂ ତା'ର ସମାଧାନ ବାଟ ଖୋଜିବା। ତେଣୁ ସେଇଭଳି ଚିନ୍ତାଧାରା ପୋଷଣ କରୁଥିବା ବ୍ୟକ୍ତି, ଯାହାଙ୍କର ଆଦର୍ଶ ହେଉଛି giving back to the society, ସେଇଥିରେ ଅନୁପ୍ରାଣିତ ହୋଇ ପ୍ରମେୟ ଏବଂ ନ୍ୟୁଜ୍ ୭ ଟିମ୍ ବିଭିନ୍ନ ସହରରେ, ବିଭିନ୍ନ ଜିଲ୍ଲାରେ, ରାଜ୍ୟର ବିଭିନ୍ନ ସହର ଏବଂ ଜିଲ୍ଲାରେ ଏଇଭଳି କାର୍ଯ୍ୟକ୍ରମମାନଙ୍କର ଆୟୋଜନ କରୁଛନ୍ତି। ଆଜି ଏଠି ସନ୍ଧ୍ୟାରେ ଆମର ପ୍ରମେୟ ପ୍ରତିଜ୍ଞା ସମ୍ମାନ ଅନୁଷ୍ଠିତ ହେବ। ଏ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କର ସୁବିଧା ପାଇଁ, ଲୋକମାନଙ୍କର ସ୍ୱାର୍ଥ ସାଧନ ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବ। ଏବଂ ସକାଳେ ଯେଉଁ ଆମେ ଆଜି ଓ୍ବାକଥନ୍ ଏଠି କଲୁ, କାରଣ ବର୍ତ୍ତମାନ ବଡ଼ ଆବଶ୍ୟକତା ହେଉଛି ପରିବେଶକୁ ସୁରକ୍ଷା ଦେବା। ଯେଉଁଠି ଗଛ ଅଛି ସେଠି ଆହୁରି ଅଧିକ ଗଛ ଲାଗିବା ଦରକାର, ଯେଉଁଠି ବିଲକୁଲ ଗଛ ନାହିଁ ସେଠି ମଧ୍ୟ ଗଛ ଲାଗିବା ଦରକାର। ତ ସେଭଳି ଗୋଟିଏ ଅଭିଯାନ ପାଇଁକି ପଦଯାତ୍ରା କରି ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଅଛି ବୋଲି ଆମେ ଅନୁଭବ କରୁଛୁ। ଏବଂ ସେହି କ୍ରମରେ ଆଜି ଜୟପୁର ସହରରେ ଆମେ ଏଇଭଳି ଗୋଟିଏ ଓ୍ବାକଥନ୍ର ଆୟୋଜନ କରିଥିଲୁ। ପ୍ରମେୟ ଏବଂ ନ୍ୟୁଜ୍ ୭ ତରଫରୁ, ପରିବାର ତରଫରୁ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଥିଲେ, ଜୟପୁରବାସୀମାନଙ୍କୁ ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଆଶା କରୁଛି ଆମର ଏଇ ଛୋଟିଆ ଉଦ୍ୟମ ଯେଉଁ ବାର୍ତ୍ତା ଦେବ ତାହା ଜୟପୁରକୁ ସବୁଜ ସୁନ୍ଦର କରିକିରି ଗଢ଼ି ତୋଳିବ, ଏଥିରେ କିଛି ସନ୍ଦେହ ନାହିଁ।
ପ୍ରମେୟ ନ୍ୟୁଜ୍ ୭ ତରଫରୁ ଗୋଟେ ଓ୍ବାକଥନ୍ ହେଲା ସ୍ୱଚ୍ଛତା ଉପରେ। ପ୍ରତିବର୍ଷ କରୁଛନ୍ତି। ଏଇଟା ଉଦ୍ଦେଶ୍ୟ ଅଛି କି ଆମେ ସମସ୍ତେ ମିଶିକି କାମ କରିବାର ଅଛି। ଆମର ଯେଉଁ ଏରିଆକୁ କ୍ଲିନ୍ ଆଣ୍ଡ ଗ୍ରୀନ୍ ରଖିବା ପାଇଁ ସମସ୍ତେ ମିଶିବାର ଅଛି। ଗୁପ୍ତେଶ୍ୱରକୁ ଆମେ ଏ ବର୍ଷ single use plastic free କରିବା ପାଇଁ ଚେଷ୍ଟା କରୁଛୁ। ସମସ୍ତଙ୍କୁ ସେନ୍ସିଟାଇଜ୍ କରୁଛୁ। ଆମେ କେବଳ କ୍ଲଥ୍ ବ୍ୟାଗ୍ ୟା କମ୍ପୋଷ୍ଟେବଲ୍ ବ୍ୟାଗ୍ ୟା ବାମ୍ବୁ ବାସ୍କେଟ୍ ୟୁଜ୍ କରିବାର ଅଛି। ଆମେ ସମସ୍ତେ ଡେଲି ଆମେ ଯେତିକି ଆମେ ନିଜ ତରଫରୁ ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଇମ୍ପ୍ଲିମେଣ୍ଟ କରିପାରିବେ, ଯେଉଁଟା କ୍ଲଥ୍ ବ୍ୟାଗ୍ ୟୁଜ୍ କରିବା ୟା ପ୍ଲାଷ୍ଟିକ୍ ଏଲିମିନେଟ୍ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବାର ଅଛି। ମୁଁ ଆଉଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆଜି ଯେଉଁ ପ୍ରୋଗ୍ରାମରେ ଆସିକି ପାର୍ଟିସିପେଟ୍ କଲେ। ଆମେ ଏଇଟା ଆମ ନିଜ ଲାଇଫଷ୍ଟାଇଲରେ ବି ଚେଞ୍ଜେସ୍ ଆଜିଠାରୁ ଚେଞ୍ଜ କରିବାର ଅଛି।